ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ସ୍କିନ୍କୁ ଗୋରା କରିବା ପାଇଁ ମିଲ୍କ ଫେସିଆଲ୍। ଫ୍ରେଣ୍ଡସ୍, ମିଲ୍କ ବା କ୍ଷୀର ଆମ ସ୍କିନ୍କୁ ଗୋରା କରିବା ପାଇଁ ବହୁତ ଭଲ ଅଟେ। କ୍ଷୀରରେ ଲାକ୍ଟିକ୍ ଏସିଡ଼୍ ରହିଛି, ଯାହା ଆମ ସ୍କିନ୍ ଟୋନ୍କୁ ଲାଇଟେନ୍ କରିଥାଏ, ସ୍କିନ୍ରୁ ଡେଡ୍ ସ୍କିନ୍କୁ ରିମୁଭ୍ କରିଥାଏ। ଏହା ମିଲ୍କ ଫେସିଆଲ୍ ବା ଏହି କ୍ଷୀର ଫେସିଆଲ୍ ଆପଣଙ୍କ ସ୍କିନ୍କୁ ବହୁତ ହି ଶୀଘ୍ର ଫେୟାର, ଗ୍ଲୋଇଂ ଓ ବ୍ରାଇଟ୍ କରିବା ପାଇଁ ବହୁତ ହି ଭଲ ଫେସିଆଲ୍ ଅଟେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଏହି ଫେସିଆଲ୍କୁ ଆମେ କିପରି କରିବା। ତ ଫ୍ରେଣ୍ଡସ୍, ଏହାକୁ ଆମେ ତିନୋଟି ଷ୍ଟେପ୍ରେ କରିବା। ଫାର୍ଷ୍ଟ ଷ୍ଟେପ୍ରେ ଆମେ କରିବା କ୍ଲିନଜିଂ, ସେକେଣ୍ଡ ଷ୍ଟେପ୍ରେ କରିବା ସ୍କ୍ରବିଂ ଓ ଥାର୍ଡ଼ ଷ୍ଟେପ୍ରେ କରିବା ଫେସ୍ ପ୍ୟାକ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଫାର୍ଷ୍ଟ ଷ୍ଟେପ୍ କରିବା, ଯେଉଁଟାକି ହେଉଛି କ୍ଲିନଜିଂ। ତ କ୍ଲିନଜର୍ ବନେଇବା ପାଇଁ ଆମେ ନେବା ଗୋଟେ ଚାମଚ କଞ୍ଚା କ୍ଷୀର। ଫ୍ରେଣ୍ଡସ୍, ଏଥିରେ ଆପଣ ନେବେ ଟିକେ ହଳଦୀ ଗୁଣ୍ଡ। କସ୍ତୁରୀ ହଳଦୀ ଥିବ ତ ବେଷ୍ଟ, ନାହିଁ ତ ନର୍ମାଲ ହଳଦୀ ବି ନେଇପାରିବେ। ଏବଂ ଫ୍ରେଣ୍ଡସ୍, ଏଥିରେ ଆମେ ନେବା ଗୋଟେ ଚାମଚ ଲେମ୍ବୁ ରସ। ଯଦି ଆପଣଙ୍କୁ ଲେମ୍ବୁ ରସ ସୁଟ୍ କରୁନି, ତ ଆପଣ ଏଥିରେ ଲେମ୍ବୁ ରସ ମିଶାଇବେନି। ତ ଫ୍ରେଣ୍ଡସ୍, ଏସବୁ ଜିନିଷକୁ ଭଲସେ ମିକ୍ସ କରିଦିଅନ୍ତୁ ଏବଂ ଏକ କଟନ୍ ବଲ୍ ନେଇ ତ ଏହାକୁ ଡିପ୍ କରିଦିଅନ୍ତୁ ବା କଟନ୍ ପ୍ୟାଡ଼୍ ଯେଉଁଥିରେ ବି ଆପଣ କରିପାରିବେ, ନାହିଁ ତ ଆପଣ ହାତରେ ବି କରିପାରିବେ। ତ ନେଇ ଆପଣ ଆପଣଙ୍କ ଫେସ୍କୁ ଭଲସେ କ୍ଲିନ୍ କରନ୍ତୁ। ଫ୍ରେଣ୍ଡସ୍, କଞ୍ଚା କ୍ଷୀର ସ୍କିନ୍ କମ୍ପ୍ଲେକ୍ସନକୁ ଇମ୍ପ୍ରୁଭ୍ କରିଥାଏ ଓ ଲେମ୍ବୁ ରସ ସ୍କିନ୍ ଉପରେ ବ୍ଲିଚ୍ ଭଳି କାମ କରିଥାଏ, ଯାହାଦ୍ୱାରା ସ୍କିନ୍ ଭଲ ଭାବରେ ସଫା ହୋଇଥାଏ ଓ ସ୍କିନ୍ ମଧ୍ୟ ଗୋରା ହୋଇଥାଏ। ତ ଏହିପରି ଭାବେ ଭଲସେ କ୍ଲିନ୍ କରନ୍ତୁ ଫେସ୍କୁ ଏବଂ ତାପରେ ଆପଣ ଆପଣଙ୍କ ଫେସ୍କୁ ନର୍ମାଲ ପାଣିରେ ଧୋଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ଆମେ ଏବେ କରିବା ସେକେଣ୍ଡ ଷ୍ଟେପ୍, ଯେଉଁଟା ହେଉଛି ସ୍କ୍ରବିଂ। ତ ସ୍କ୍ରବର ବନେଇବା ପାଇଁ ଆମେ ନେବା ଗୋଟେ ଚାମଚ ଚାଉଳ ଗୁଣ୍ଡ ଏବଂ ଫ୍ରେଣ୍ଡସ୍, ଏଥିରେ ଆମେ ନେବା ଗୋଟେ ଚାମଚ, 1ରୁ 2 ଚାମଚ ଯେତିକି ଲାଗିବ, ତ କଞ୍ଚା କ୍ଷୀର। ଏସବୁ ଜିନିଷକୁ ଭଲ ଭାବେ ମିକ୍ସ କରି ନିଅନ୍ତୁ। ଦେଖନ୍ତୁ, ଆମର ସ୍କ୍ରବ୍ ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ଏଥିରୁ ଆପଣ ନେଇ ଆପଣଙ୍କ ଫେସ୍କୁ ଏଥିରେ ଭଲସେ ମସାଜ କରନ୍ତୁ। ତ ଦେଖନ୍ତୁ, ଏପରି ଭଲ ଭାବେ ଲଗାଇଦେବେ ଏବଂ ମସାଜ କରିବେ। ତ ମସାଜଟା ସବୁବେଳେ ଯେତେବେଳେ ଆପଣ ସ୍କ୍ରବ୍ ୟୁଜ୍ କରୁଛନ୍ତି, ତ ଧୀରେ ଧୀରେ କରିବେ, ଜୋରସେ ମାଡ଼ି ମାଡ଼ି କରିବେନି। ଫ୍ରେଣ୍ଡସ୍, କଞ୍ଚା କ୍ଷୀରରେ ରହିଛି ଭିଟାମିନ୍ସ, ମିନେରାଲ୍ସ ଓ ପ୍ରୋଟିନ୍ସ, ଯାହା ଆମ ସ୍କିନ୍କୁ ଗୋରା କରିଥାଏ ଓ ସ୍କିନ୍ ହୋଇଥାଏ ଗ୍ଲୋଇଂ ଓ ଚମକଦାର। ଏହିପରି ଦେଖନ୍ତୁ, 1ରୁ 2 ମିନିଟ୍ ପାଇଁ ଭଲ ଭାବେ ମସାଜ କରନ୍ତୁ ଏବଂ ମସାଜ କରିସାରିବା ପରେ ଆପଣ ଏହାକୁ 10ରୁ 15 ମିନିଟ୍ ପାଇଁ ହେଉ ବା 5 ମିନିଟ୍ ପାଇଁ, ଯେତେ ସମୟ ଅଛି ତ ଛାଡ଼ିଦେବେ ଏବଂ ତାପରେ ଆପଣ ଆପଣଙ୍କ ଫେସ୍କୁ ଧୋଇ ନେବେ। ଫ୍ରେଣ୍ଡ, ଚାଉଳ ଗୁଣ୍ଡ ଏକ ବହୁତ ଭଲ ସ୍କ୍ରବିଂର କାମ କରିଥାଏ, ଯାହା ସ୍କିନ୍ରୁ ଡେଡ୍ ସ୍କିନ୍କୁ ଭଲ ଭାବରେ ଦୂର କରିଥାଏ, ସାଥିରେ ସ୍କିନ୍କୁ କରିଥାଏ soft, smooth, fair and glowing। ତ ଫ୍ରେଣ୍ଡସ୍, ଏବେ ଆମେ କରିବା ଥାର୍ଡ଼ ଷ୍ଟେପ୍, ଯାହାକି ହେଉଛି ଫେସ୍ ପ୍ୟାକ୍ ବନେଇବା। ତ ଫେସ୍ ପ୍ୟାକ୍ ବନେଇବା ପାଇଁ ଆମେ ନେବା ଗୋଟେ ଚାମଚ ମଇଦା ଏବଂ ଏଥିରେ ନେବା ଗୋଟେ ଚାମଚ ହନି ବା ମହୁ ଏବଂ ଫ୍ରେଣ୍ଡସ୍, ଆମେ ଏଇଠି ନେବା 1ରୁ 2 ଚାମଚ ଗୋଲାପ ଜଳ ଏବଂ ଫ୍ରେଣ୍ଡସ୍, ଏଥିରେ ଆପଣ ନେବେ ଗୋଟେ ଚାମଚ କଞ୍ଚା କ୍ଷୀର ବା 2 ଚାମଚ ଯେତିକି ଲାଗିବ, ତ ସେଇ ଅନୁସାରେ କଞ୍ଚା କ୍ଷୀର ନେବେ ଏବଂ ଏସବୁ ଜିନିଷକୁ ଭଲ ଭାବେ ମିକ୍ସ କରିନେବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର skin whitening face pack ready ହେଇଗଲା ଏବଂ ଏଥିରୁ ନେଇ ଆପଣ ଆପଣଙ୍କ ଫେସ୍ରେ ଭଲ ଭାବେ ଲଗାଇ ନିଅନ୍ତୁ ଏବଂ ଏହାକୁ ଭଲ ଭାବେ ଲଗାଇ ଏହାକୁ ଆପଣ 15ରୁ 20 ମିନିଟ୍ ପାଇଁ ଛାଡ଼ିଦେବେ ଏବଂ ତାହାପରେ ଆପଣ ଆପଣଙ୍କ ଫେସ୍କୁ ଧୋଇ ନେବେ। ଫ୍ରେଣ୍ଡସ୍, ଏହି ଫେସ୍ ପ୍ୟାକ୍ ଆପଣଙ୍କ ମୁହଁରୁ ପିଗମେଣ୍ଟେସନ୍, ଡାର୍କ ସ୍ପଟ୍, ସନ୍ ଟ୍ୟାନ୍କୁ ରିମୁଭ୍ କରିବ ଏବଂ ସ୍କିନ୍ କମ୍ପ୍ଲେକ୍ସନ୍କୁ ଦିନକୁ ଦିନ ଗୋରା କରିବ। ତ ଫ୍ରେଣ୍ଡସ୍, ବେଷ୍ଟ ରେଜଲ୍ଟ ପାଇଁ ଆପଣ ଏହାକୁ ସପ୍ତାହରେ ଥରେ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହା ବହୁତ ଭଲ ଫେସିଆଲ୍। ଆପଣଙ୍କୁ ବାହାରୁ କିଛି ବି ଟଙ୍କା ଦେଇ କିଣିବାକୁ ପଡ଼ିବନି। ଘରେ ଥିବା ଜିନିଷରେ ହିଁ ଆପଣ ଏହାକୁ ବନେଇବେ ଆଉ ବହୁତ ଅଳ୍ପ ଟଙ୍କାରେ ହିଁ ଆପଣ ଏହାକୁ ବନେଇ ପାରିବେ, କିନ୍ତୁ ଏହାର ରେଜଲ୍ଟ ଆପଣଙ୍କୁ ବହୁତ ଅଧିକ ଭଲ ମିଳିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଆପଣ ନିହାତି ଥରେ ଏଇ ଫେସିଆଲକୁ ଟ୍ରାଏ କରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତ ଲାଇକ୍ ନିହାତି କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ତାକି ମୋର ସବୁ ଭିଡ଼ିଓଜ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଏହା ବିଲକୁଲ ଫ୍ରି ଅଟେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care।